ଆଜି ପରମା ଏକାଦଶୀ ପାଳନ କରାଯାଉଛି। ପରମା ଏକାଦଶୀ ଆମର ପୁରୁଷୋତ୍ତମ ମାସ, ଯାହାକି 2026 ମସିହାରେ ଜ୍ୟେଷ୍ଠ ମାସରେ, ଜ୍ୟେଷ୍ଠ ମାସଟି ମଳ ମାସ ବା ତାକୁ ପୁରୁଷୋତ୍ତମ ମାସ କୁହାଯାଏ। ଏଇ ମାସରେ ଯେଉଁ ଶୁକ୍ଳ ପକ୍ଷର ଏକାଦଶୀ, ତା ସହିତ କୃଷ୍ଣ ପକ୍ଷର ଯେଉଁ ଏକାଦଶୀ, ସେଇ ଅନୁଯାୟୀ ଆମର 11 ତାରିଖ ଅର୍ଥାତ୍ ଆଜି ପାଳନ କରାଯାଉଛି। 11 ଜୁନ୍ 2026ରେ ପରମା ଏକାଦଶୀ ପାଳନ କରାଯାଉଛି। ଏଇ ଯେଉଁ ଏକାଦଶୀର ତିଥି ପ୍ରବେଶ କରୁଛି, ଆମର ଯଦି ଦେଖିବା, ଏକାଦଶୀ ତିଥି ଆରମ୍ଭ ହେଉଛି 11 ଜୁନ୍ 2026। ଏ ଯେଉଁ ଗଲା ରାତ୍ରି 12ଟା 57ରୁ ଆରମ୍ଭ ହେଇଛି। 12ଟା 57ରୁ ଆରମ୍ଭ ହେଇଛି ଏକାଦଶୀ ତିଥି ଏବଂ ଏଇ ଯେଉଁ ଏକାଦଶୀ ତିଥିର ପରିସମାପ୍ତି ଘଟିବ ଆଜି ରାତ୍ରି 10ଟା 36 ପର୍ଯ୍ୟନ୍ତ। ଏଇ ଯେଉଁ ରହିବ ଏକାଦଶୀଟି, 10ଟା 36 ପରେ ଏକାଦଶୀ ସମାପ୍ତ ହେବ। ଆଉ ଏ ଏକାଦଶୀ ପାଳନ କରାଯିବ ମାନେ ଆଜି ପାଳନ କରୁଛନ୍ତି ଯେଉଁମାନେ ବ୍ରତଧାରୀ ଏକାଦଶୀ ପାଳନ କରନ୍ତି, ସେମାନେ 12 ମାସ ମାନେ ବର୍ଷକ ସେମାନେ ଏକାଦଶୀ ବ୍ରତ ପାଳନ କରନ୍ତି। ପ୍ରତି ଏକାଦଶୀରେ ସେମାନେ ନିଶ୍ଚିତ ଭାବରେ ଏଇ ଯେଉଁ ମଳ ମାସର ବା ପୁରୁଷୋତ୍ତମ ମାସର ଏଇ ଯେଉଁ ପରମା ଏକାଦଶୀକୁ ସେମାନେ ନିଶ୍ଚିତ ଭାବରେ ପାଳନ କରନ୍ତି। ତେଣୁ ଆଜି ସେମାନେ ପାଳନ କରିବେ ଏବଂ ବ୍ରତର ପାଳନ କରିବେ 12 ଜୁନ୍ 2026 ସକାଳ 5ଟା 23ରୁ ସକାଳ 8ଟା 10 ମଧ୍ୟରେ ସେମାନେ ଏଇ ଯେଉଁ ବ୍ରତର ପାଳନ କରିବେ। ବ୍ରାହ୍ମଣକୁ ଯେଉଁ ଭୋଜନ କିମ୍ବା କୌଣସି ଅତିଥିକୁ ଭୋଜନ ଦେବା ପରେ ତାପରେ ସେମାନେ ଏଇ ଯେଉଁ ବ୍ରତର ପାଳନା କରିବେ। ଏଇ ବ୍ରତ ସମ୍ପର୍କରେ ଅନେକ ପ୍ରକାରର ଯେଉଁ ଏକାଦଶୀ ବ୍ରତ ଯେଉଁ କରାଯାଏ, ଅନେକ ନିଷ୍ଠାପର ଭାବରେ ଏକାଦଶୀ ବ୍ରତ ପାଳନ କରିବାକୁ ପଡ଼େ। ସେଦିନ ଯେଉଁ ବ୍ରାହ୍ମ ମୁହୂର୍ତ୍ତରେ ଉଠିବାକୁ ପଡ଼େ ଏବଂ ନଦୀରେ ଯେଉଁ ସ୍ନାନ କରିବାକୁ ପଡ଼େ। ନଦୀ କିମ୍ବା ପୁଷ୍କରଣୀ କିମ୍ବା ଏସବୁ ସୁବିଧା ଯଦି ନାହିଁ, ଘରେ ମଧ୍ୟ ସେମାନେ ସ୍ନାନ କରିପାରିବେ। ଘରେ ଏକ ପାତ୍ରରେ ଗଙ୍ଗା ଜଳ ସେଥିରେ ରଖି "ଗଙ୍ଗେତି ଯମୁନେ ଚୈବ ଗୋଦାବରୀ ସରସ୍ୱତୀ ନର୍ମଦେ ସିନ୍ଧୁ କାବେରୀ ଜଳେସ୍ମିନ୍ ସନ୍ନିଧଂ କୁରୁ" କହି ସେଇଥିରେ ସ୍ନାନ କଲେ ମଧ୍ୟ ଗଙ୍ଗା ସ୍ନାନର ଫଳ ମିଳିବ। ସ୍ନାନ କରିସାରିବା ପରେ ତାପରେ ଆପଣ ତମ୍ବା କିମ୍ବା ପିତ୍ତଳ ଲୋଟାରେ ଜଳ ନେଇ ସୂର୍ଯ୍ୟ ଦେବତାଙ୍କୁ ଅର୍ଘ ଅର୍ପଣ କରିବେ। ସୂର୍ଯ୍ୟ ଦେବତାଙ୍କୁ ଜବାକୁସୁମ ସଙ୍କାଶଂ କାଶ୍ୟପେୟଂ ମହାଦ୍ୟୁତିଂ ଧନ୍ତାରି ସର୍ବପାପଘ୍ନ ପ୍ରଣତସ୍ମି ଦିବାକରଂ କହି ସୂର୍ଯ୍ୟ ଦେବତାଙ୍କ ଉଦ୍ଦେଶ୍ୟରେ ଜଳ ଅର୍ଘ ଅର୍ପଣ କରାଯାଏ। ତାପରେ ତୁଳସୀ ଦେବୀଙ୍କର ପୂଜାର୍ଚ୍ଚନା କରାଯାଏ। କିନ୍ତୁ ସେଦିନ ତୁଳସୀ ପତ୍ର ତୋଳାଯାଏ ନାହିଁ। ଏକାଦଶୀ ପୂର୍ବଦିନ ତୁଳସୀ ପତ୍ର ତୋଳାଯିବ, କିନ୍ତୁ ତୁଳସୀ ଦେବୀଙ୍କର ପୂଜାର୍ଚ୍ଚନା କରାଯିବ। ତାପରେ ଠାକୁର ଘରେ ଆପଣ ଯେଉଁ ଭଗବାନ ବିଷ୍ଣୁଙ୍କର ଯେଉଁ ତାଙ୍କର ପୂଜାର୍ଚ୍ଚନା ଆପଣ କରିବେ। ପ୍ରଥମେ ସଂକଳ୍ପ କରିବାକୁ ପଡ଼ିବ। ପଞ୍ଚ ଉପଚାରରେ ଭଗବାନଙ୍କର ବିଶେଷ ଭାବରେ ପୂଜାର୍ଚ୍ଚନା। ତାପରେ ଓଁ ନମ ଭଗବତେ ବାସୁଦେବାୟ ମନ୍ତ୍ର ଜପ, ବିଷ୍ଣୁ ସହସ୍ର ନାମ, ଭଗବାନ ବିଷ୍ଣୁଙ୍କ ଉଦ୍ଦେଶ୍ୟରେ ତାଙ୍କର ଗୀତା, ଭାଗବତ ଏସବୁ ମଧ୍ୟ ଆପଣ ପାଠ କରି ଦିନଟି ସାତ୍ତ୍ୱିକ ଭାବରେ ଈଶ୍ୱର ଚିନ୍ତନରେ ଏ ଯେଉଁ ଦିନଟିକୁ ବିତେଇବାକୁ ପଡ଼ିବ। ତା ପରଦିନକୁ ଏଇ ଯେଉଁ ବ୍ରତର ପାରଣା ମାନେ ପାରଣା କରିବାର ତାର ନିୟମ ରହିଛି। ତେବେ ଏଇ ଯେଉଁ ପରମା ଏକାଦଶୀ, ଯାହାକି ଅଧିକ ମାସ ବା ପୁରୁଷୋତ୍ତମ ମାସର ଏ କୃଷ୍ଣ ପକ୍ଷର ଏଇ ଯେଉଁ ଏକାଦଶୀ ଅଟେ। ତେଣୁ ଏଇ ଯେଉଁ ଶାସ୍ତ୍ରରେ ଏହାକୁ ସମସ୍ତ ଏକାଦଶୀ ମଧ୍ୟରୁ ସେ ଅତ୍ୟନ୍ତ ପୂର୍ଣ୍ଣଦାୟକ ବୋଲି ତାକୁ କୁହାଯାଇଛି। ଏହାର ବର୍ଣ୍ଣନା ପ୍ରଧାନତଃ ଆମର ପଦ୍ମ ପୁରାଣରେ ଏବଂ ଅନ୍ନ ପୁରାଣରେ ମଧ୍ୟ ଏହି ଏକାଦଶୀର ବର୍ଣ୍ଣନା ରହିଛି। ଏଇ ଯେଉଁ ଏକାଦଶୀରେ ଭଗବାନ ବିଷ୍ଣୁ ଏବଂ ପୁରୁଷୋତ୍ତମ ଭଗବାନ ବିଷ୍ଣୁଙ୍କର ତାଙ୍କର ପୁରୁଷୋତ୍ତମ ରୂପକୁ ପୂଜା କରାଯାଏ। ଏହି ଏକାଦଶୀ କରିବା ଦ୍ୱାରା ପାପକ୍ଷୟ ହୁଏ, ଦାରିଦ୍ର୍ୟ ନାଶ ହୁଏ ଏବଂ ଆଧ୍ୟାତ୍ମିକ ଉନ୍ନତି ପାଇଁ ଏହା ବିଶେଷ ଭାବରେ ଫଳଦାୟକ ବୋଲି କୁହାଯାଏ। ଭକ୍ତି ଭାବରେ ଏହି ବ୍ରତ ପାଳନ କରେ ବିଷ୍ଣୁ ଲୋକ ପ୍ରାପ୍ତିର କଥା, ମାନେ ବିଷ୍ଣୁ ଲୋକ ପ୍ରାପ୍ତି ହୋଇଥାଏ ବୋଲି ଶାସ୍ତ୍ରରେ ବର୍ଣ୍ଣନା ରହିଛି। ଆମର ପୁରାଣରେ ଯଦି ଦେଖିବା, ପୁରାଣରେ ଜଣେ ମାନେ ଦରିଦ୍ର ବ୍ରାହ୍ମଣ, ତାଙ୍କର ନାମ ହେଉଛି ସୁମେଧା ଏବଂ ତାଙ୍କର ପତ୍ନୀ ପବିତ୍ରାଙ୍କର କଥା ସେଥିରେ ବର୍ଣ୍ଣନା ରହିଛି। ସେମାନେ ଅତ୍ୟନ୍ତ ଦରିଦ୍ର ଥିଲେ, କିନ୍ତୁ ଧର୍ମପରାୟଣ ଥିଲେ। ଦିନେ କ'ଣ ହେଲା, ଜଣେ ଋଷି ସେମାନଙ୍କୁ ଏଇ ଯେଉଁ ପରମା ଏକାଦଶୀ ବ୍ରତ ଏବଂ ପଞ୍ଚରାତ୍ର ବ୍ରତ ପାଳନ କରିବା ପାଇଁ ସେମାନଙ୍କୁ ପରାମର୍ଶ ଦେଲେ। ସେମାନେ ଭକ୍ତିର ସହିତ ଏଇ ଯେଉଁ ବ୍ରତ କଲେ ଏବଂ ବ୍ରତ ପରେ ତାଙ୍କର ଦାରିଦ୍ର୍ୟ ଦୁଃଖ ହେଲା ଏବଂ ସୁଖ ସମୃଦ୍ଧି ସେମାନେ ପ୍ରାପ୍ତ ହେଲେ। ତେଣୁ ଯେଉଁ ଏଇ ଏକାଦଶୀ ଆମର ଦଶମୀ ତିଥିରୁ ମାନେ ସାତ୍ତ୍ୱିକ ଭାବରେ ସାତ୍ତ୍ୱିକ ଆହାର ଗ୍ରହଣ କରିବାକୁ ପଡ଼େ। ଦଶମୀ ତିଥିରେ ହବିଷାନ୍ନ ଅନେକ ଭୋଜନ କରନ୍ତି ଏବଂ ଏକାଦଶୀ ଦିନ ପ୍ରଭାତରୁ ସ୍ନାନ ସାରି ଏଇଭଳି ଭାବରେ ସଂକଳ୍ପ ନିଆଯାଏ। ଭଗବାନ ବିଷ୍ଣୁ କିମ୍ବା ଶ୍ରୀକୃଷ୍ଣ କିମ୍ବା ଜଗନ୍ନାଥଙ୍କର ପୂଜା କରାଯାଏ। ଓଁ ନମ ଭଗବତେ ବାସୁଦେବାୟ ମନ୍ତ୍ର ଏ ଜପ କରିବା ଅତ୍ୟନ୍ତ ପୁଣ୍ୟଦାୟକ। ଗୀତା, ବିଷ୍ଣୁ ସହସ୍ରନାମ, ଭାଗବତ ପାଠ କରାଯାଏ ଏବଂ ରାତ୍ରିରେ ଜାଗରଣ କଲେ ବିଶେଷ ଭାବରେ ପୁଣ୍ୟ ମିଳେ ବୋଲି ମଧ୍ୟ କୁହାଯାଏ। ଦ୍ୱାଦଶୀ ଦିନ ନିର୍ଦ୍ଧାରିତ ସମୟରେ ଏଇ ଯେଉଁ ବ୍ରତର ପାଳନ କରାଯାଏ। ଏବଂ କ'ଣ ଖାଇବେ ଆପଣ ଏକାଦଶୀ ଦିନ? ଏକାଦଶୀ ଦିନ ଅନ୍ନ ତ ସେବନ କରାଯାଏ ନାହିଁ। ଫଳ, କ୍ଷୀର, ଦହି କିମ୍ବା ଶୁଖିଲା ଫଳ। ଯେଉଁମାନେ ନିର୍ଜଳା ଉପବାସ କିଛି ଗ୍ରହଣ ନ କରି ଉପବାସ କରିପାରୁଛନ୍ତି, ଭଲ କଥା। ଯେଉଁମାନେ ସେଭଳି କରି ନ ପାରିବେ, ସେମାନେ ଫଳ ସେବନ କରି ଫଳ କିମ୍ବା କ୍ଷୀର କିମ୍ବା ଦହି କିମ୍ବା ଶୁଖିଲା ଫଳ ଏଇସବୁ ସେବନ କରିବେ ଏବଂ ଦିନସାରା ଆପଣ ଏଇଭଳି ଭାବରେ ଭଗବାନଙ୍କର ଈଶ୍ୱର ଚିନ୍ତନରେ ଆପଣ ରହିବେ। କିନ୍ତୁ ବର୍ଜନୀୟ କ'ଣ ରହିଛି ନା ଚାଉଳ ଜାତୀୟ, ଶସ୍ୟ ଜାତୀୟ ଖାଦ୍ୟ, ଚାଉଳ, ଡାଲି, ଗହମ, ସାଧାରଣ ଅନ୍ନ, ଆମିଷ, ଏ ଯେଉଁ ପିଆଜ, ରସୁଣ ଏସବୁ ସମ୍ପୂର୍ଣ୍ଣ ଭାବରେ, ମାଂସ, ମଦ, ପିଆଜ, ରସୁଣ, କ୍ରୋଧ, ନିନ୍ଦା, ଅସତ୍ୟ କଥା ଏସବୁ ବର୍ଜନୀୟ ଏକାଦଶୀ ତିଥିରେ।
ତେଣୁ ଏଇ ଯେଉଁ ଅଧିକ ମାସକୁ ଭଗବାନ ବିଷ୍ଣୁ ପୁରୁଷୋତ୍ତମ ମାସ ନାମ ଦେଇଥିବାରୁ ଏଇ ମାସର ଅନେକ ପୁଣ୍ୟ ରହିଛି। ତେଣୁ ଏଇ ମାସରେ କରାଯାଉଥିବା ଜପ, ତପ, ଦାନ ଏବଂ ଏକାଦଶୀ ବ୍ରତର ଫଳ ଏଇ ଯେଉଁ ସାଧାରଣ ମାସ ତୁଳନାରେ ଏ ଅଧିକ ଭାବରେ ଏଇ ଯେଉଁ ଏକାଦଶୀ ବ୍ରତର ଫଳ ମଧ୍ୟ ପ୍ରାପ୍ତ ହୋଇଥାଏ। ତେବେ ଆମର ଯଦି ପୁରାଣରେ ଦେଖିବା ଯେ ଭଗବାନ ବିଷ୍ଣୁ ଏ ହିରଣ୍ୟକଶ୍ୟପୁର ବଧ କରିବା ପାଇଁ ଏ ଯେଉଁ ଅଧିକ ମାସ ବା ପୁରୁଷୋତ୍ତମ ମାସ ସେ ସୃଷ୍ଟି କରିଥିଲେ। ପଦ୍ମ ପୁରାଣ ଏବଂ ସ୍କନ୍ଦ ପୁରାଣ ଅନୁସାରେ ଏ ଯେଉଁ ଅଧିକ ମାସକୁ ପ୍ରଥମେ ମଳ ମାସ କୁହାଯାଉଥିଲା ଏବଂ ଏହାକୁ ଅଶୁଦ୍ଧ ମାନି କୌଣସି ଯେଉଁ ଦେବତା କିମ୍ବା ଏହାର ଅଧିପତି ହେବାକୁ ସେମାନେ ଚାହୁଁନଥିଲେ। ତେଣୁ ଭଗବାନ ବିଷ୍ଣୁ ଏଇ ଯେଉଁ ମାସକୁ ନିଜର ଶ୍ରେଷ୍ଠ ମାସ ବା ପୁରୁଷୋତ୍ତମ ତାକୁ ପ୍ରଦାନ କଲେ ଏବଂ କହିଲେ ଯେ ପୁରୁଷୋତ୍ତମ ମାସରେ ଯେଉଁ ଭକ୍ତ ମୋର ଆରାଧନା କରିବେ, ତାର ସମସ୍ତ ପ୍ରକାରର ପାପ ନାଶ ହେବ ଏବଂ ସେ ଅଶ୍ୱମେଧ ଯଜ୍ଞ ସମାନ ସେ ପୂର୍ଣ୍ଣ ଫଳ ପ୍ରାପ୍ତ ହେବ ଏବଂ ଶେଷରେ ସେ ବୈକୁଣ୍ଠ ପ୍ରାପ୍ତ କରିବେ ବୋଲି ମଧ୍ୟ ଭଗବାନ ବିଷ୍ଣୁ କହିଥିଲେ। ତେଣୁ ପୁରୁଷୋତ୍ତମ ମାସରେ ଦୁଇଟି ଏକାଦଶୀ ପଡ଼ିଥାଏ। ଗୋଟେ ହେଲା ପଦ୍ମିନୀ ଏକାଦଶୀ, ପୁରୁଷୋତ୍ତମ ମାସର ଯେଉଁ ଶୁକ୍ଳ ପକ୍ଷରେ ପଡ଼ିଥାଏ ଏବଂ ପରମା ଏକାଦଶୀ, ଯାହାକି ପୁରୁଷୋତ୍ତମ ମାସର କୃଷ୍ଣ ପକ୍ଷରେ ପଡ଼ିଥାଏ। ତେଣୁ ମହାଭାରତ ଯୁଦ୍ଧରେ ଭଗବାନ ଶ୍ରୀକୃଷ୍ଣ ସେ ଯୁଧିଷ୍ଠିରଙ୍କୁ ଯେଉଁ ପୁରୁଷୋତ୍ତମ ଏକାଦଶୀର ବ୍ରତର ତାର ମାହାତ୍ମ୍ୟ ସମ୍ପର୍କରେ ତାଙ୍କ ଆଗରେ ବର୍ଣ୍ଣନା କରିଥିଲେ। ରାଜା ହରିଶ୍ଚନ୍ଦ୍ର ଏଇ ଯେଉଁ ପୁରୁଷୋତ୍ତମ ବ୍ରତ କରି ସେ ହରାଇଥିବା ରାଜ୍ୟ, ସ୍ତ୍ରୀ ଏବଂ ପୁତ୍ରକୁ ସେ ଫେରି ପାଇଥିଲେ। ତେଣୁ ଏଇ ଯେଉଁ ପବିତ୍ର ଦିନରେ ତାଙ୍କର ବିଧି ଅନୁଯାୟୀ ପ୍ରଭୁ ଜଗନ୍ନାଥ ମହାପ୍ରଭୁଙ୍କର ବା ବିଷ୍ଣୁଙ୍କର ଅବତାର ଜଗନ୍ନାଥଙ୍କର ତାଙ୍କର ବିଶେଷ ଭାବରେ ପୂଜାର୍ଚ୍ଚନା କରାଯାଏ। ବିଷ୍ଣୁଙ୍କର ମୂର୍ତ୍ତିରେ ମଧ୍ୟ ପୂଜାର୍ଚ୍ଚନା କରାଯାଏ ଏବଂ କିଭଳି ଭାବରେ ବ୍ରାହ୍ମ ମୁହୂର୍ତ୍ତରୁ ଉଠିବାକୁ ପଡ଼ିଥାଏ, ଶୁକ୍ଳ ମାନେ ଶୁଦ୍ଧ ବସ୍ତ୍ର ପରିଧାନ କରି ସଂକଳ୍ପ ନେବାକୁ ପଡ଼େ ଏଇ ଯେଉଁ ବ୍ରତ କିଭଳି ଭାବରେ ଆପଣ କରିବେ ଏବଂ ପୂଜା ସ୍ଥାନରେ ଭଗବାନ ବିଷ୍ଣୁ ଏବଂ ମାତା ଲକ୍ଷ୍ମୀଙ୍କର ଯେଉଁ ପ୍ରତିମା ସ୍ଥାପନ ସହ ଧୂପ, ଦୀପ, ଚନ୍ଦନ, ହଳଦିଆ ଫୁଲ ତଥା ନୈବେଦ୍ୟ ଭଗବାନଙ୍କ ଉଦ୍ଦେଶ୍ୟରେ ଅର୍ପଣ କରାଯାଏ। ବିଷ୍ଣୁଙ୍କର ପ୍ରିୟ ତୁଳସୀ ପତ୍ର ମଧ୍ୟ ଅର୍ପଣ କରିବା ଏକାଦଶୀ ଦିନ ଅତ୍ୟନ୍ତ ଜରୁରୀ। ଦିନସାରା ଓଁ ନମୋ ଭଗବତେ ବାସୁଦେବାୟ କିମ୍ବା ବିଷ୍ଣୁ ସହସ୍ର ନାମ ପାଠ କରିବା ଉଚିତ। ପୁରୁଷୋତ୍ତମଙ୍କର କୃପା ଲାଭ କରିବା ପାଇଁ ଭଗବାନଙ୍କର ଯେଉଁ ମନ୍ତ୍ର ନାରାୟଣ ନମସ୍କୃତଂ ନରଞ୍ଚୈବ ନରୋତ୍ତମଂ ଦେବୀଂ ସରସ୍ୱତୀ ବ୍ୟାସଂ ତତ ଜୟ ମୁଦୀରୟେତ୍। ଶୁକ୍ଲାମ୍ବରଧରଂ ବିଷ୍ଣୁଂ ଶଶିବର୍ଣ୍ଣଂ ଚତୁର୍ଭୁଜଂ ପ୍ରସନ୍ନଂ ବଦନଂ ଧ୍ୟାୟେତ୍ ସର୍ବବିଘ୍ନ ପ୍ରଶାନ୍ତୟେ। ଶାନ୍ତାକାରଂ ଭୁଜଗଶୟନଂ ପଦ୍ମନାଭଂ ସୁରେଶଂ ବିଶ୍ୱାଧାରଂ ଗଗନ ସଦୃଶଂ ମେଘବର୍ଣ୍ଣଂ ଶୁଭାଙ୍ଗଂ ଲକ୍ଷ୍ମୀକାନ୍ତଂ କମଳନୟନଂ ଯୋଗିର୍ଭି ଧ୍ୟାନଗମ୍ୟଂ ବନ୍ଦେ ବିଷ୍ଣୁ ଭବଭୟହରଂ ସର୍ବଲୋକୈକନାଥଂ। ତେଣୁ ଏକାଦଶୀ ଦିନ ନିରାହାର ବା ଫଳାହାର ସେବନ କରି ଏଇ ଯେଉଁ ବ୍ରତଟି ରଖାଯାଏ। ଅନ୍ନ କିମ୍ବା ଶସ୍ୟ ଜାତୀୟ ଖାଦ୍ୟ ସମ୍ପୂର୍ଣ୍ଣ ରୂପରେ ବର୍ଜନୀୟ। ପୁରୁଷୋତ୍ତମ ଯେଉଁ ପରମା ଏକାଦଶୀ ଦିନ ଯେଉଁ ଦାନ କରିବା ଦ୍ୱାରା ମାନେ ଅକ୍ଷୟ ଫଳ ପ୍ରାପ୍ତ ହୋଇଥାଏ। ଅକ୍ଷୟ, ଆପଣ ଯଦି ଏଇ ଦିନ ଦାନ କରିବେ, ଅକ୍ଷୟ ପୂର୍ଣ୍ଣ ଫଳ ପ୍ରାପ୍ତ ହୋଇଥାଏ। ଗରିବ ଏବଂ ଅସହାୟ ଲୋକଙ୍କୁ ଅନ୍ନ, ବସ୍ତ୍ର, ଜଳ ଏବଂ ସାତ୍ତ୍ୱିକ ଖାଦ୍ୟ ଦାନ କରିବା ଉଚିତ। ପୁରୁଷୋତ୍ତମ ଏକାଦଶୀ ବ୍ରତ କେବଳ ଏକ ଉପବାସ ନୁହେଁ, ବରଂ ଏହା ମଣିଷର ମାନେ ମଣିଷକୁ ନିଜର ମନ, ତାର ଯେଉଁ ବାଣୀ ଏବଂ କର୍ମକୁ ଶୁଦ୍ଧ କରିବା ପାଇଁ ଏ ସୁବର୍ଣ୍ଣ ସୁଯୋଗ ପ୍ରଦାନ କରିଥାଏ। ଏହି ଦିନ ଭକ୍ତି ଭାବର ସହିତ ଭଗବାନଙ୍କୁ ସ୍ମରଣ କଲେ ସଂସାରରେ ସମସ୍ତ ଦୁଃଖ କଷ୍ଟ ଦୂର ହୋଇ ଜୀବନରେ ସୁଖ ଶାନ୍ତି ପ୍ରତିଷ୍ଠା ହୋଇଥାଏ ବୋଲି ମଧ୍ୟ ରହିଛି, ଆମର ଯେଉଁ ଶାସ୍ତ୍ରରେ ବର୍ଣ୍ଣନା ରହିଛି। ତେଣୁ ଏଇଭଳି ଭାବରେ ଯେଉଁ ଆତ୍ମଶୁଦ୍ଧି ପାଇଁ ଏ ଯେଉଁ ପରମ ଏକାଦଶୀ ଏଇଭଳି ଭାବରେ ପାଳନ କରାଯାଏ। ଓଁ ନମୋ ବ୍ରହ୍ମଣ୍ୟ ଦେବାୟ ଗୋ ବ୍ରହ୍ମଣ୍ୟ ହିତାୟ ଚ ଜଗଦ୍ଧିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ। ନାରାୟଣ ନମସ୍କୃତଂ ନରଂ ଚୈବ ନରୋତ୍ତମଂ ଦେବୀଂ ସରସ୍ୱତୀ ବ୍ୟାସଂ ତତ ଜୟ ମୁଦୀରୟେତ୍। ଓଁ ନମୋ ଭଗବତେ ବାସୁଦେବାୟ।